ଦର୍ଶକ ବନ୍ଧୁ, ବିଶ୍ୱାସର କୌଣସି ସୀମା ନାହିଁ, ସାଧନାର କୌଣସି ଅନ୍ତ ନାହିଁ। ଏଇଥିପାଇଁ ଭଗବାନଙ୍କ ନିକଟତର ହେବା ପାଇଁ ବିଭିନ୍ନ ସମୟରେ ମଣିଷ ବିଭିନ୍ନ ବାଟରେ ସାଧନା କରିଥାଏ, ନିଜକୁ ସମର୍ପଣ କରିଥାଏ। ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଏହି ତିନୋଟି ଯେଉଁ ଚିରପରିଚିତ ଶବ୍ଦ ରହିଛି, ଏହା ମଧ୍ୟ ସାଧନା ପାଇଁ ଏକ ବାଟ ବୋଲି ମଣିଷ କେବେଠୁ ଭାବି ନେଇଛି। କେତେବେଳେ ମନ୍ତ୍ର ଶକ୍ତିରେ ଆହ୍ୱାନ କରି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଣିଷ ବ୍ୟାପକ ପ୍ରୟାସ କରିଥିବା ବେଳେ, ଆଉ କେତେବେଳେ ତନ୍ତ୍ର ସାଧନା ହିଁ ଏକମାତ୍ର ପନ୍ଥା ଜୀବନକୁ ଉନ୍ମୁକ୍ତ କରିବା ପାଇଁ, ମୁକ୍ତି ଏବଂ ନିର୍ବାଣ ପାଇଁ ବୋଲି ମଣିଷ ଭାବି ନେଇଛି। ଏଇଥିପାଇଁ ଗୋଟିଏ ପଟରେ ଜ୍ଞାନୀ, ମହାଜ୍ଞାନୀ ମୁନି ଋଷିଗଣଙ୍କର ଅବିରତ ମନ୍ତ୍ର ସାଧନା, କୃଚ୍ଛ୍ର ସାଧନା ଦେଖିବାକୁ ମିଳିଥିବା ବେଳେ, ଅନ୍ୟ ପଟରେ କାପାଳିକ, ଅଘୋରୀ ଆଦି ଇତ୍ୟାଦି ସନ୍ନ୍ୟାସୀମାନଙ୍କର ତନ୍ତ୍ର ସାଧନା ନେଇ ଭଗବାନଙ୍କୁ ପ୍ରୀତ କରିବାର ଏକ ବାଟ ମଧ୍ୟ ଦେଖାଯାଇଛି। ଆଜିର ପ୍ରସଙ୍ଗରେ ଆମେ ଏମିତି କିଛି କାପାଳିକ ସାଧୁଙ୍କ ସମ୍ପର୍କରେ କଥା ହେବାକୁ ଯାଉଛେ, ଯେଉଁମାନଙ୍କର ସାଧନା ଅତ୍ୟନ୍ତ ବିଚିତ୍ର ଏବଂ ଯେଉଁ ସାଧନାକୁ ସହଜରେ କୌଣସି ମଣିଷ ଗ୍ରହଣ କରିପାରେ ନାହିଁ। ସାଧାରଣ ଲୋକଙ୍କର ଭଗବାନଙ୍କ ସମର୍ପଣରୁ ସମ୍ପୂର୍ଣ୍ଣ ଭିନ୍ନ କାପାଳିକ ସାଧୁଙ୍କର ସାଧନା। ଏବଂ ସବୁଠୁ ବଡ଼ କଥା, ଏହି ସାଧନାର ପ୍ରଥମ ମାପଦଣ୍ଡ ହିସାବରେ ଏମାନେ ବ୍ୟବହାର କରନ୍ତି ମଣିଷର ଖପୁରୀକୁ। ଅର୍ଥାତ୍ ମଣିଷ ମସ୍ତିଷ୍କର ଖପୁରୀ ହିଁ ଏମାନଙ୍କ ସାଧନାର ଏକ ବିଶେଷ ମାପଦଣ୍ଡ ହୋଇଥାଏ। ଏହି ଖପୁରୀରେ ସେମାନେ ପାଣି ପିଅନ୍ତି, ଏହି ଖପୁରୀରେ ସେମାନେ ଖାଦ୍ୟ ଖାଆନ୍ତି। ତନ୍ତ୍ର ସାଧନା ଭଳି ଏକ ବ୍ୟାପକ ସାଧନାକୁ ଏମାନେ ଆପଣେଇ ନିଅନ୍ତି। ମୋକ୍ଷ ମୁକ୍ତି ପାଇଁ ଏମାନେ ତନ୍ତ୍ର ସାଧନା ଭଳି ସାଧନାକୁ ଗ୍ରହଣ କରି ସାଧାରଣ ଲୋକଙ୍କର ସାଧନା ବା ସମର୍ପଣ ଠାରୁ ନିଜକୁ ସବୁବେଳେ ଭିନ୍ନ ରଖିଥାନ୍ତି କାପାଳିକ ସାଧୁମାନଙ୍କୁ। ତେବେ କାପାଳିକ ସାଧୁମାନଙ୍କର ଭଗବାନଙ୍କ ପ୍ରତି ଯେଉଁ ନିଷ୍ଠା ରହିଛି, ଏହା ଆସ୍ଥା ଉପରେ, ନିଜର ଇଷ୍ଟ ପୂଜା ଉପରେ ପର୍ଯ୍ୟବେସିତ ହୋଇଥାଏ। ବୈରାଗୀ ହେବା ଏବଂ ବୈରାଗ୍ୟର ଲକ୍ଷଣରେ ନିଜକୁ ବିମୋହିତ କରି ଭଗବାନଙ୍କୁ ସମ୍ମୋହିତ କରିବାର ପ୍ରୟାସ ଏମାନେ ସବୁବେଳେ ଜାରି ରଖିଥାନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଲା, ମଣିଷ ମସ୍ତିଷ୍କର ଖପୁରୀ ଏମାନଙ୍କର ମାନଦଣ୍ଡ ହୋଇଥିବାରୁ ବା କପାଳ ଏମାନଙ୍କର ମୁଖ୍ୟ ମାପଦଣ୍ଡ ହୋଇଥିବାରୁ ଏମାନଙ୍କୁ କାପାଳିକ ସାଧୁ ବୋଲି ଆଖ୍ୟା ଦିଆଯାଇଛି। ଖାସ୍ କରି ଏମାନେ ଭୈରବଙ୍କୁ ପୂଜା କରିଥାନ୍ତି। କେବଳ ଭୈରବ ନୁହଁ, ଅନ୍ୟ ପଟରୁ ଦେଖିଲେ ଏମାନେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ବ୍ୟାପକ ପ୍ରୟାସ କରିଥାନ୍ତି। ଚଣ୍ଡୀ, ଚାମୁଣ୍ଡା, କାଳୀ ଆଦି ଇତ୍ୟାଦିଙ୍କୁ ମଧ୍ୟ ଏମାନେ ପୂଜା କରିଥାନ୍ତି। ତେଣୁ ସବୁଠୁ ବଡ଼ କଥା, କାଳିକାଙ୍କ ତନ୍ତ୍ର ସାଧନା ଏମାନଙ୍କର ଅନ୍ୟତମ ସାଧନା ହୋଇଥାଏ। ଏବଂ ଯେତେବେଳେ ଏମାନେ କାଳିକାଙ୍କୁ ସାଧନା କରିଥାନ୍ତି, ସେତେବେଳେ ଆଉ ଏକ ସ୍ତ୍ରୀର ମଧ୍ୟ ଆବଶ୍ୟକତା ପଡ଼ି ରହିଥାଏ। ତେଣୁ ଏଠାରେ ଯିଏ ସାଧନା କରେ ସେ ଭୈରବ ଏବଂ ଯେଉଁ ସ୍ତ୍ରୀ ଲୋକ ଜଣକ ଏହି ସାଧନାରେ ଏମାନଙ୍କର ଯୋଗଦାନ କରିଥାନ୍ତି, ତାଙ୍କୁ କୃତି ସୁନ୍ଦରୀ କୁହାଯାଏ। ଏବଂ ଏଠି କାମ ବିପାସ ସାଧନାର ଯେଉଁ ତନ୍ତ୍ର ସାଧନା କରାଯାଏ, ଏହା ହିଁ କାପାଳିକମାନଙ୍କର ମୁଖ୍ୟ ସାଧନା ଚକ୍ର ବୋଲି ମଧ୍ୟ ବୁଝାଯାଇଥାଏ। ତେବେ କିଛି ଅତୀତରେ ଏହି ସାଧନାର ବ୍ୟାପକତା ଯେତେବେଳେ ଅନ୍ୟମାନଙ୍କ ପାଖରେ ପହଞ୍ଚିଲା, ଏହା ହିଁ କାମ ସାଧନାର ଏକ ମାର୍ଗ ଭାବି ଅନେକ ଲୋକ କାପାଳିକ ସାଧୁଙ୍କ ପରି ସାଧନା କରିବା ମଧ୍ୟ ଆରମ୍ଭ କରିଦେଇଥିଲେ ଏବଂ ଯାହାକୁ ଆଦି ଶଙ୍କରାଚାର୍ଯ୍ୟ ଘୋର ବିରୋଧ କରିଥିଲେ। ତେବେ ଏହି ବିରୋଧର ମାତ୍ରା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ କିଛି ସାଧୁ ନେପାଳକୁ ମଧ୍ୟ ଚାଲି ଯାଇଥିଲେ ଏବଂ ସେମାନଙ୍କର ଯେଉଁ ତନ୍ତ୍ର ସାଧନା, ଏହା ଅତି ଗୁପ୍ତ ସାଧନା ରୂପରେ ପରିବର୍ତ୍ତିତ ହୋଇଗଲା। ତେଣୁ ଗୁପ୍ତରେ କାମ ବିପାସାର ସାଧନା କରିବା ଏବଂ ଭୈରବ କୃତି ସୁନ୍ଦରୀଙ୍କର କାପାଳିକ ତନ୍ତ୍ର ସାଧନାର ଏକ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ହେବା ମଧ୍ୟ ଏହି କାପାଳିକ ତନ୍ତ୍ର ସାଧନାର ଅନ୍ୟ ଏକ ଦିଗ ବୋଲି ବିଚାର କରାଯାଏ। ମୋଟାମୋଟି କହିବାକୁ ଗଲେ ମହାକାଳୀ, ଭୈରବୀ ଓ ଶିବଙ୍କୁ ଏମାନେ ମୁଖ୍ୟ ଭାବରେ ତନ୍ତ୍ର ସାଧନା ଦ୍ୱାରା ସମ୍ମୋହିତ କରିବାର ବ୍ୟାପକ ପ୍ରୟାସ କରୁଥିବା ଦେଖାଯାଉଥିବା ବେଳେ, ବୌଦ୍ଧ କାପାଳିକ ସାଧୁମାନେ ଭୈରବଙ୍କୁ ପୂଜା କରିବା ବା ତନ୍ତ୍ର ସାଧନାରେ ଲିପ୍ତ ରହିବା ମଧ୍ୟ ଜଣାପଡ଼ିଛି। ତେଣୁ ଦର୍ଶକ ବନ୍ଧୁ, ଏମିତି କିଛି ତନ୍ତ୍ର ସାଧନାର ଅନେକ ବାର ଘଟଣା ଆପଣ ଶୁଣିସାରିଥିବେ, ଯାହାକି କାପାଳିକ ସାଧୁମାନଙ୍କର ଲୋମଟାଙ୍କରା ସାଧନା ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଅନେକ ସମୟରେ ଚକିତ କରିଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।